ସମ୍ବଲପୁର ସହରର ଲାୟନ୍ସ କ୍ଲବ ଠାରେ ସମ୍ବଲପୁର ଜିଲ୍ଲା ଖଡୁରା ସମାଜର ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମ୍ବଲପୁର ଖଡୁରା ସମାଜର ମହିଳା ଶାଖାକୁ ଗଠନ କରାଯାଇଥିଲା। ଏହି ଅବସରରେ ଖଡୁରା ସମାଜର ସମ୍ବଲପୁର ମହିଳା ସଭାନେତ୍ରୀ ଭାବରେ ଆଇନଜୀବୀ ସସ୍ମିତା ସାହୁ, ଉପସଭାନେତ୍ରୀ ଭାବରେ ସଞ୍ଜିତା ନାୟକ, ସମ୍ପାଦିକା ଝିଲି ମହାପାତ୍ର, ଜୁଲି ନାୟକ, କୋଷାଧ୍ୟକ୍ଷା ଚୁମକି ନାୟକ, ସନ୍ତୋଷିନୀ ନାୟକ, ଯୁଗ୍ମ ସମ୍ପାଦିକା ସୁଜାତା ମହାପାତ୍ର, ସୋନାଲି ଦାସଙ୍କୁ ମନୋନୀତ କରାଯାଇ ଦାୟିତ୍ୱ ଦିଆଯାଇଥିଲା। ଏହି ସମ୍ମିଳନୀରେ ସମ୍ବଲପୁର ସହରରେ ଥିବା ଖଡୁରା ସମାଜର ମହିଳାଙ୍କୁ ସଂଗଠିତ କରିବା ସହ ସେମାନଙ୍କୁ ମଧ୍ୟ ଖଡୁରା ସମାଜକୁ ଆଗେଇ ନେବାକୁ ମହିଳା ଶାଖା ଯେପରି ଅଧିକ ସକ୍ରିୟ ହୋଇ କାର୍ଯ୍ୟ କରିବ, ସେ ନେଇ ମହିଳା ଶାଖା କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଖଡୁରା ସମାଜର ସଭାପତି ବିଦେଶୀ ନାୟକ, ସମ୍ପାଦକ ରାଜେନ୍ଦ୍ର ନାୟକ, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ନାୟକ, ରାଜ୍ୟ କମିଟି ବରିଷ୍ଠ ସଭ୍ୟ ରବୀନ୍ଦ୍ର ସୁବୁଦ୍ଧି, ସମ୍ବଲପୁରର ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀକାନ୍ତ ନାୟକ, ଟୁନା ନାୟକ, ଶଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଖଡୁରା ସମାଜ ମହିଳା ସମିତିର ମୋତେ ସଭାପତି ହିସାବରେ ଚୟନ କରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ଖଡୁରା ସମାଜ ମହିଳାମାନଙ୍କର କେମିତି ଉନ୍ନତି ହେବ, ସେ ବିଷୟରେ ମୁଁ ଆଗକୁ କାମ କରିବା ପାଇଁ ଏଠି ଶପଥ ନେଉଛି।
ମୋ ନାଁ ଜୁଲି ମହାପାତ୍ର।
ତ ଆଜି କାଣା ବୈଠକ ହଉଥିଲା ଏଇଟା?
ଏଇଟା ସମ୍ବଲପୁର ଖଡୁରା ମହିଳା ସମାଜ ଗଠନ କରାଗଲା, ଯେଉଁଥିରେ ଲାଗି ଆମେ ମହିଳାମାନଙ୍କର ଉନ୍ନତି ପାଇଁ ଆମେ ପଦକ୍ଷେପ ନେବୁ।
ତ ଆଲୋଚନା କାଣା କାଣା?
ଆଲୋଚନା ସେଇଟା ମହିଳାମାନଙ୍କର ମାନେ ସର୍ବାଙ୍ଗୀନ ଉନ୍ନତି ପାଇଁ, ତାଙ୍କର ସବୁ ଶିକ୍ଷା, ତାଙ୍କର ହେଲ୍ଥ ଉପରେ, ସେ ଉପରେ ଆମେ କାମ କରିବୁ। ତାଙ୍କର ଆର୍ଥିକ ସହାୟତା ବି କେମିତି ହେବ, ସେଇଟା ବି ଆମେ ଚେଷ୍ଟା କରିବୁ।
ଆଜି କେନ୍ କେନ୍ ଅଞ୍ଚଳରୁ ଆସିଥିଲେ ସବୁ?
ଆଜି ସମ୍ବଲପୁରର ସବୁ ଗଳି କନ୍ଦିରୁ ସବୁ ଆସିଛନ୍ତି।
ମୁଁ ସମ୍ବଲପୁର ଖୋଡ଼ା ସମାଜର ସଭାପତି ବିଦେଶୀ ନାୟକ, ନମସ୍କାର।
ଆଜି କାଣା ଏଇଟା ବୈଠକ ଥିଲା, କାଣା?
ଆଜି ଆମ ସମ୍ବଲପୁର ଖୋଡ଼ା ସମାଜର ମହିଳା ସମ୍ମିଳନୀ ବୈଠକ ଗୋଟେ ଆରମ୍ଭ କରାଗଲା। ସେଇଥିରେ ଚୟନ କରାଗଲା ସଭାପତି, ଉପସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ମାନଙ୍କୁ ସମର୍ଥନ କରାଗଲା।
ମହିଳା ସଂଗଠନ କେନ୍ତା କାମ କରବା?
ମହିଳା ସଂଗଠନ ଲୋକଙ୍କର କିଛି ସାହସ ଦେଖିବେ, ସବୁ ଭଲ ମନ୍ଦ କିଛି କାହାର ଉପକାର କରିବେ, କିଛି କାହାର ପ୍ରତିଭା ଟ୍ୟାଲେଣ୍ଟ ଥିବ ସେ ଉପଭୋଗ କରିବେ। କେମିତି ସମାଜଟା ଆହୁରି ଆଗକୁ ବଢ଼ିବ, ଆମ ଜାତି କେମିତି ଆଗକୁ ବଢ଼ିବ, ସେଥିପାଇଁ ସେମାନେ ଉପଭୋଗ କରିବେ।
ନୂଆ କମିଟି ବି ଆଜି ଗଠନ
ସେଥିପାଇଁ ନୂଆ କମିଟି ଗଠନ କରାଗଲା। ଧନ୍ୟବାଦ।